ଯାଜପୁର ଜିଲ୍ଲା ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନତିକରଣ ଲାଗି ଅଭିନବ ପ୍ରତିବାଦ। ଦୀର୍ଘ 2 ମାସ ହେବ ଅଞ୍ଚଳବାସୀ ଧାରଣାରେ ବସିଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଶେଷରେ ନବୀନ ନିବାସ ଅଭିମୁଖେ ଦୌଡ଼ି ଦୌଡ଼ି ବାହାରିଛନ୍ତି ବ୍ୟାସନଗରର କ୍ରୀଡ଼ାବିତ୍ମାନେ। ସହରର ଜଣେ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ଙ୍କ ଦ୍ୱାରା ଦୀର୍ଘ ପ୍ରାୟ 2 ମାସ ହେବ ଷ୍ଟାଡିୟମ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଷ୍ଟାଡିୟମର ଗ୍ରାଉଣ୍ଡକୁ ସମତୁଲ କରିବା ସହିତ ଗ୍ୟାଲେରୀର ନିର୍ମାଣ ଦାବିରେ କ୍ରୀଡ଼ାବିତ୍ ଧାରଣା ଦେଇଥିଲେ। ଏହି ଗ୍ରାଉଣ୍ଡ 1984 ମସିହାରେ ନିର୍ମାଣ ହୋଇଥିଲା। ଆଜିକୁ 38 ବର୍ଷ ବିତିଥିଲେ ମଧ୍ୟ କେହି ନେତା କିମ୍ବା ପ୍ରଶାସନ ଷ୍ଟାଡିୟମର ଉନ୍ନତିକରଣ ବିଷୟରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବା ପରେ ଶେଷରେ କ୍ରୀଡ଼ାବିତ୍ ଏ ଅଭିନବ ପ୍ରତିବାଦ କରିଛନ୍ତି।
ଆମର ଏକମାତ୍ର ଲକ୍ଷ୍ୟ ଆମ ଷ୍ଟାଡିୟମ, ଆମ ବ୍ୟାସନଗର। ଏଇଟା ନହେଲା ପର୍ଯ୍ୟନ୍ତ ଆମେ ତିଳେ ମାତ୍ର ମୁଣ୍ଡ ବେଣ୍ଡ କରିବୁ ନାହିଁ। କାହା ପାଖରେ ଅନୁନୟ ବିନୟ ଆଉ ହବୁନି, ସେ ସମୟ ପଳେଇ ଯାଇଛି। ବର୍ତ୍ତମାନ ଆମେ ଦୌଡ଼ି ଦୌଡ଼ି ଯାଉଛୁ ଭୁବନେଶ୍ୱର। ଅଛି ଆଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ଅଛି, ସେ ଆମ କଥା ଶୁଣିବେ। ଯଦି ସିଏ ବି ନ ଶୁଣନ୍ତି, ତାହେଲେ ଆମେ ଆଉ କ'ଣ ବ୍ୟବସ୍ଥା କରିବୁ? ଆତ୍ମଦାହ ଦେବୁ, କ'ଣ କରିବୁ ଚିନ୍ତା କରିବୁ। 21 ତାରିଖ ଦିନ ସକାଳ ସୁଦ୍ଧା ଆମେ ପହଞ୍ଚିଯିବୁ ଏବଂ ତାପରେ ଆମେ ନବୀନ ନିବାସ ଯିବୁ। ଆମର ସେଠି 300ରୁ ଉର୍ଦ୍ଧ୍ୱ ଖେଳାଳି, ଛୋଟ ଛୋଟ ପିଲାମାନେ, ସେ ଆମ ସହିତ ଯିବେ, ନବୀନ ନିବାସକୁ ଯିବେ। ଆଉ ଏଇଟା ଗୋଟେ ବହୁତ ବଡ଼ ହେଭି ମାଇଣ୍ଡ, ହେଭି ହାର୍ଟ ନେଇକି ଯାଉଛୁ ଯେ ସେ ଆମ କଥା ଶୁଣିବେ। ଯଦି ଆମର ଗୋଟେ ବିଶ୍ୱାସ ଶୁଣିବେ, ଯଦି ନ ଶୁଣିବେ, ସେ କଥାରେ ଉଠୁ।